ମୋ ପରି ଭାଇକୁ ପାଠ ପଢେଇ ଡାକ୍ତର କରିଛନ୍ତି।
ଆଲେ ସାରିଆ, ଆମର ଆଜିଠାରୁ ସବୁ ଦୁଃଖ ଚାଲିଗଲା ଲୋ ସାରିଆ। ମୋ ଭାଇଟା ଆଜି ଡାକ୍ତର ହେଇଯିବ ସାରିଆ। ଆମର ସବୁ ଦୁଃଖ ଆଜିଠାରୁ ଚାଲି।
ଯା ହଉ, ମୋ ଭାଇ ଡାକ୍ତର ହେଇଛି। ଏଥର ମୋ ହାତ ଅପରେସନ ହେଇଯିବ। ଜାଣିଛ ଭାଉଜ, ଆଉ ମତେ କେହି କ୍ୟାମ୍ପି ବୋଲି କହି ଚିଡେଇବେନି।
ହଁ, ମୋ ସୁନା ଭଉଣୀର ମୁଁ ହାତ ଅପରେସନ କରିଦେବି, ଆଉ ତାକୁ କେହି କେମ୍ପି ବୋଲି କହି ଚିଡେଇବେନି। ହେଲେ ଭାଇ, ଭାଉଜ, ମୁଁ ଗୋଟେ କଥା କହିଥାନ୍ତି।
ଆରେ, କଣ କହିବାର ଅଛି କହୁନୁ।
କହୁନ, କଣ କହିବାର ଅଛି କୁହ।
ନାଇଁ, ମାନେ ମୁଁ
ଆରେ ଭାଇ ଆଗରେ କଥା କହିବାକୁ ତ ମୋର କାହିଁ ଗମ ଗମ ହେଇ ଝାଳ ହଉଛି। ଆରେ, କଣ କହିବାର ଅଛି କହୁନୁ।
ଏ ଭାଇ, ଏମିତି ମାନେ ମୁଁ କଣ ହଉଛୁ? ଭାଇ ଭାଉଜ କଣ ପଚାରୁଛନ୍ତି, କଥାଟା ସିଧା ସିଧା କହିଦଉନୁ। ଆରେ ମୋ ଧନଟା ପରା, କଣ ହେଇଛି ମତେ କୁହ, ମତେ କହିବନି?
ନାଇଁ, ମାନେ ମୁଁ
ଓହୋ।
ସାନୁ, ସାନୁ! ଏଇ, କଣ ଏମିତି ଠଙ୍ଗ ଠଙ୍ଗ ହଉଛ ମ? କଥାଟା ଯଦି ତମେ ନ କହିପାରୁଛ, ତାହେଲେ କଥାଟା ମୁଁ କହିଦଉଛି।
ତମେ କିଏ?
ମୋ ପରିଚୟ ମୁଁ ଦେବି, କିନ୍ତୁ ସାନୁ କହିବା କଥାଟା କହିସାରିବା ପରେ।
ଏ ମା, ଆରେ କଥାଟା କଣ କହିଦଉନ, କଥାର କେ ରଖୁଛ କାହିଁକି?
ହଁ, କଥାଟା କହିବି ତାହେଲେ କହୁଛି ଶୁଣ। କଥା କଣ କି, ମୁଁ ଚାହୁଁଛି ତମେ ମାନେ ସମସ୍ତେ ଆଜିଠାରୁ ସାନୁଙ୍କୁ ସବୁଦିନ ପାଇଁ ଭୁଲିଯାଅ। ସହିତ ମୋର କୋର୍ଟ ମ୍ୟାରେଜ ସରିଛି। ଆସନ୍ତା ତିଥିରେ ବୈଦିକ ରୀତିନୀତି ଅନୁସାରେ ତାଙ୍କ ସହିତ ମୋର ବିବାହ ହେବାକୁ ଯାଉଛି।
ନାଇଁ ମା, ଏ ବାହାଘର କେବେ ସମ୍ଭବ ନୁହେଁ। ଆମେ ହେଲୁ ଛୋଟ ଜାତି, ତମେ ହେଲ ଉଚ୍ଚ ଜାତି। ତମେ ରାଜା ଘର ଝିଅ, ଆମେ ତୁମ ପାଖରେ କ୍ରୀତଦାସ। ଏ ବାହାଘର କେବେ ସମ୍ଭବ ନୁହେଁ ମା, କେବେ ସମ୍ଭବ ନୁହେଁ।
ନାଇଁ ମା, ଏ ସାନୁଟା ହଉଛି ଆମ ଜୀବନ। ଏ କେବଳ ତାକୁ ପାଠ ପଢେଇ ଡାକ୍ତର କରିବା ପାଇଁ ମୋ ସ୍ୱାମୀ ତାଙ୍କ ଜୀବନର ସବୁ ଖୁସିକୁ କବର ଦେଇ ଦେଇଛନ୍ତି। ତମେ ତାକୁ ଆମ କୋଳରେ ଚଢେଇ ଦିଅନି ମା, ଚଢେଇ ଦିଅନି ତମେ।
ଆଉ କଣ ଏ ଝାଟି ମାଟି ଘରେ ପଡି ରହିବି? ଏ ସତୀକୁ ଛାଡି ଗୋଟେ ମଚମଲି ଝିଅକୁ ବାହା ହେବି? ଶୁଣ, ଏ ସତୀ କହିବା ଅନୁସାରେ ତମେ ମାନେ ତାଙ୍କ ସାଙ୍ଗେ ରାଜି ହେଇଯାଅ।
ନାଇଁ ନାଇଁ ଲୋ ଭାଇ, ଏ ଭାଇ, ତୁ ଏତେ ଶୀଘ୍ର ବଦଳି ଯାନି ଲୋ ଭାଇ। ଯଦି ପାରୁଛୁ ତୁ ଏ ଝିଅକୁ ଏ ଘରୁ ବିଦା କରିଦେ।
ଇଏ କେମ୍ପିକୁ ଦେଖ, ଦେଖ ଏ କେମ୍ପିକୁ। ଏ ଶୁଣ, ଏ ଘରୁ ମୁଁ ଏକୁଟିଆ ବିଦା ହେବିନି ମ, ମୋ ସହିତ ସାନୁ ମଧ୍ୟ ବିଦା ହେବ। ହଁ ସାନୁ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଗାଡ଼ିକୁ ଆସ। ମୁଁ ଗାଡ଼ିରେ ଅପେକ୍ଷା କରିବି।
ଏ ନାଇଁ ମା, ନାଇଁ, ତମେ ସେମିତି କୁହନି ମା, ଏ ସେମିତି କୁହନି।
ଏଇ! ଦୂରରେ ଠିଆ ହୋଇ କଥାବାର୍ତ୍ତା କର। ଭାଇ ପିଲାଟେ ଦେଖିଲେ ମତେ ସନ୍ଧ୍ୟା ବେଳଟାରେ ଗୋବର ପାଣିରେ ଗାଧେଇବାକୁ ପଡିବ।
ମୁଁ ତମକୁ ହାତ ଯୋଡୁଛି ମା, ଏ କାନି ପତାଇ ତମ ପାଖରେ ଭିକ ମାଗୁଛି। ମୋ ସାନକୁ ତମେ ମୋ କୋଳକୁ ଫେରେଇ ଦିଅ ମା, ଫେରେଇ ଦିଅ ମୋ କୋଳକୁ ତମେ।
ଏଇ! ଦୂରରେ ଠିଆ ହେଇ କଥାବାର୍ତ୍ତା କର। ଦେହରୁ ଫଣ ଫଣ ଗନ୍ଧ ବାହାରୁଛି, ସିଧା ପାଖକୁ ମାଡ଼ି ଆସିଲା। ସାନୁ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଗାଡ଼ିକୁ ଆସ। ମୁଁ ଗାଡ଼ିରେ ଅପେକ୍ଷା କରିବି।